ସୋ ସେଥିପାଇଁ ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି, ୟା ଉପରେ କେତେଟା ୱାର୍ଣ୍ଣିଂ ବି ସେମାନଙ୍କର ଅଛି। ଯଦି ଏମିତି ହେଉଛି, ଦେନ୍ ଏଇଟା ସିପ୍ ଓନର୍ ଆଣ୍ଡ ସିପ୍ର ମ୍ୟାନେଜମେଣ୍ଟକୁ ଏଇଟା ବହୁତ ବହୁତ ମୋଟା ଆକାର ଗୋଟେ ଫାଇନ୍ ବି ଦେବାକୁ ପଡ଼ିବ।
ପୂର୍ବରୁ ପୁରୀ ସମୁଦ୍ର ବେଳାଭୂମିରେ ଇଣ୍ଡୋନେସିଆରୁ ଯାଉଥିବା ଏକ ଜାହାଜରୁ ଏକ କଣ୍ଟେନର୍ ଖସିକି ଲାଗିଥିଲା। ତେବେ ଏଇ ଯେଉଁ କଣ୍ଟେନର୍ ଖସିବା ପଛରେ କ'ଣ କ'ଣ କାରଣ ଅଛି, ତେବେ ଏହାର ଆଗକୁ ପ୍ରକ୍ରିୟା କ'ଣ ରହିଛି, ତେବେ ଏସବୁ ବିଷୟରେ ଆଲୋଚନା କରିବା। ଆଉ ଏସବୁ ଜଣେ ସିପ୍ ଷ୍ଟାଫ୍ ହିଁ କହିପାରିବେ। ଆମ ସହିତ ଅଛନ୍ତି ମର୍ଚାଣ୍ଟ ନାଭିର ଜଣେ ମେରାଇନ୍ ଇଞ୍ଜିନିୟର ତାରାପ୍ରସାଦ ରଥ। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଏ ନେଇ ଆଲୋଚନା କରିବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ।
Thank you, ନମସ୍କାର।
ସିପ୍ରୁ ଯେଉଁ ଖସିଥାଏ, କଣ୍ଟେନର୍ ଖସିଥାଏ, କେଉଁ କେଉଁ କାରଣରୁ ଆଜ୍ଞା ଖସିଥାଏ?
ଆଜ୍ଞା ଦେଖନ୍ତୁ, ଏଥି ଉପରେ ଭେରିୟସ୍ ରିଜନ୍ସ ଅଛି, ଯେଉଁଟାକି ଦୁଇଟା ଆମର ମେନ୍ ରିଜନ୍ସ ରହୁଛି। ଫାର୍ଷ୍ଟ ହେଲା ନ୍ୟାଚୁରାଲ୍ କାଲାମିଟିସ୍, ଓକେ। ଦେଖନ୍ତୁ, ଆମର ଏଇନେ ଗୋଟେ ପୋର୍ଟରୁ ଆଉ ଗୋଟେ ପୋର୍ଟକୁ ଯେତେବେଳେ ସିପ୍ ଟ୍ରାନଜିଟ୍ କରୁଛି, ସେ ବିଟୱିନ୍ ସେଇ ପୋର୍ଟକୁ ଆଣ୍ଡ ପୋର୍ଟ ଡିଷ୍ଟାନ୍ସ ଭିତରେ କିଛି ବି ହେଇପାରେ। ଧରନ୍ତୁ ନ୍ୟାଚୁରାଲ୍ କାଲାମିଟି ଯେମିତି ରଫ୍ ୱେଦର ଆସିଲା, ରଫ୍ ୱେଦରରେ ସିପ୍ ଯେତେବେଳେ ଅନଷ୍ଟେବୁଲ୍ ହେଇଯାଏ, ଅନଷ୍ଟେବୁଲ୍ ସକାଶେ କଣ୍ଟେନର୍ ଖସିଯାଇପାରେ। And the second main reason ହେଉଛି, ଯେତେବେଳେ କୌଣସି କଣ୍ଟେନର୍କୁ ଲୋଡ଼୍ କରାଯାଉଛି ସିପ୍ରେ, ତାକୁ କ'ଣ କରାଯାଏ ନା ଆମର ଲ୍ୟାସିଂ କରାଯାଏ। ଲ୍ୟାସିଂ ମେଥଡ଼ ଯାହା ତାକୁ ଆମର ଷ୍ଟିଲ୍ ୱାୟାର ୟା ଫିର୍ ଆଇରନ୍ ୱାୟାର ଦ୍ୱାରା ତାକୁ ଲ୍ୟାସିଂ କରାଯାଏ। ଯଦି ଲ୍ୟାସିଂରେ କିଛି ତ୍ରୁଟି ରହିଯାଇଥିବ କି ଭଲସେ ଲକ୍ ହେଇପାରିନଥିବ, ସେଇ ସବୁ କିଛି ରିଜନ୍ସ ତରଫରୁ ବି ରିଜନ୍ସରୁ ବି ଖସିଯାଇପାରେ। But the first main reason ହେଉଛି ନ୍ୟାଚୁରାଲ୍ କାଲାମିଟିସ୍।
ଆଜ୍ଞା, ଏଇ ଯେଉଁ ନ୍ୟାଚୁରାଲ୍ କାଲାମିଟିସ୍ରେ ଯେଉଁ ଜିନିଷ ଗୁଡ଼ା ଖସେ, ସେଇଟା କ'ଣ ଆମର ଯେତେକ ସିପ୍ ଷ୍ଟାଫ୍ ରହିଲେ ତାଙ୍କ ପ୍ରତି କିଛି ବିପଦ ଆଣେନି, କ'ଣ ସୃଷ୍ଟି କରେନି?
ଆଜ୍ଞା ଦେଖନ୍ତୁ, ଆମେ କହିପାରିବା ତାଙ୍କ ପ୍ରତି ବି ଏଇଟା ବିପଦ ଅଛି। ବଟ୍ କେମିତି ବିପଦ ଅଛି? ଧରନ୍ତୁ ଯେତେବେଳେ ସିପ୍ର ଗୋଟେ ରଫ୍ ୱେଦର ଆସେ, ଆମର ଯେତେବେଳେ ଡେକ୍ର ଯେଉଁ ଡିପାର୍ଟମେଣ୍ଟ ଥାଆନ୍ତି, ଡେକ୍ ଡିପାର୍ଟମେଣ୍ଟ ଯେଉଁ ସିପ୍ରେ ଥାଆନ୍ତି, ଡେକ୍ ଡିପାର୍ଟମେଣ୍ଟରେ ଚିଫ୍ ଅଫିସର ଆଣ୍ଡ କ୍ୟାପ୍ଟେନ୍, ସେମାନଙ୍କ ପାଖରେ
ଡେକ୍ ଡିପାର୍ଟମେଣ୍ଟ ମିନ୍ସ ସିପ୍ର ଉପର ପୋର୍ସନଟାକୁ?
ଆଜ୍ଞା, ଯେଉଁମାନେ ସିପ୍କୁ ହେଲ୍ମ ଅର୍ଡ଼ରକୁ ଯିଏ ସମ୍ଭାଳନ୍ତି, ଯିଏ ସିପ୍କୁ ଟ୍ରାନଜିଟ୍ କରାନ୍ତି, ଆମେ କହିପାରିବା ଯିଏ ସିପ୍ ଚଲାନ୍ତି, ଆଣ୍ଡ ତାଙ୍କ ଅଣ୍ଡର ଯେତେକ ସବୁ ଅଫିସିଆଲ ଷ୍ଟାଫ୍ ସବୁ ରହିଲେ, ସେମାନଙ୍କର ହିଁ ତାଙ୍କ ଅଣ୍ଡର ହିଁ ଏତକ ସବୁ କାର୍ଗୋର ଯେତକ କାର୍ଗୋ କେମିତି ଲୋଡ଼୍ ହେବ, କାର୍ଗୋ କେମିତି ଅନଲୋଡ଼ ହେବ, ଏଭ୍ରିଥିଙ୍ଗ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ହଁ, ସିପ୍ ଷ୍ଟାଫ୍ ଉପରେ କେତେବେଳେ ଆଜ୍ଞା ପ୍ରୋବ୍ଲେମ୍ ଆସିବ? ବାଇଚାନ୍ସ ଦେଖନ୍ତୁ, ଏଇନେ ରଫ୍ ୱେଦର ଅଛି, ସୋ ତାର ଆଗୁଆ ଇନଫର୍ମେସନ୍ କ୍ୟାପ୍ଟେନ୍ ଆଣ୍ଡ ଚିଫ୍ ଅଫିସର ପାଖକୁ ପଳେଇ ଆସିଥାଏ ଯେ ଆମେ ଆଉ ଘଣ୍ଟେ କି 2 ଘଣ୍ଟା ଭିତରେ ଆମେ ଏଇ ଓସେନ୍ରେ ଆମେ ଗୋଟେ ରଫ୍ ୱେଦର ଫେସ୍ କରିବାକୁ ଯାଉଛେ। ତ ସେଇ ମୋମେଣ୍ଟରେ ଆମର କ୍ୟାପ୍ଟେନ୍ ଆଣ୍ଡ ଚିଫ୍ ଅଫିସର କ'ଣ କରନ୍ତି ଯେ ତାଙ୍କ ଷ୍ଟାଫ୍ମାନଙ୍କୁ କହିଦିଅନ୍ତି ଯେ ଯେହେତୁ ଆମେ ଆଉ ୱାନ୍ ଆୱାର ପରେ କି 2 ଆୱାର୍ସ ପରେ ଆମେ ଗୋଟେ ରଫ୍ ୱେଦର ଫେସ୍ କରିବାକୁ ଯାଉଛେ, ସୋ ଓପନ୍ ଡେକ୍କୁ ଆପଣ କେହି ଯିବେ ନାହିଁ। ଓପନ୍ ଡେକ୍କୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯାଇଯାଉଛି, ଓପନ୍ ଡେକ୍କୁ କେହି ଯିବେ ନାହିଁ। ଆଣ୍ଡ ସମସ୍ତେ ଆମର ଯେଉଁ ଡେକ୍ ଅଛି, ଯେଉଁଟାକୁ ଆମେ ସୁପର ଷ୍ଟ୍ରକ୍ଚର ବି କହୁଛେ, ସେ ସୁପର ଷ୍ଟ୍ରକ୍ଚର ହିଁ ସେମାନେ ସମସ୍ତେ ରୁହନ୍ତି। ସୋ କହିହେବନି ଆଜ୍ଞା କେତେବେଳେ କିଛି କହି, ମାନେ ଏଇନେ ଧରନ୍ତୁ ଗୋଟେ ଲ୍ୟାସିଂ ଭଲସେ ହେଇପାରିନି, ଗୋଟେ ସିପ୍ ଷ୍ଟାଫ୍ ସେଠି କାମ କରୁଛି, ବେଳେ ବେଳେ ତାପରେ ବି କଣ୍ଟେନର୍ ଗଳି ଯାଇପାରେ। ବଟ୍ ସେଇଟା ବହୁତ ରେୟାର ଆଣ୍ଡ ମିନିମମ୍ କେସେସ୍ରେ ଆମେ ଦେଖିଛେ। ଆଣ୍ଡ କଣ୍ଟେନର୍ ସିପ୍ ମାନଙ୍କରେ ଦେଖନ୍ତୁ କ'ଣ ହୁଏ, କଣ୍ଟେନର୍ ସିପ୍ ମାନଙ୍କରେ ଗୋଟେ ଷ୍ଟାଫ୍ ଯିବା ଆସିବା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ପ୍ଲାଟଫର୍ମ ଥାଏ, ଯେଉଁଟାକି ଗୋଟେ ଆଇରନ୍, ଧରନ୍ତୁ ଆଇରନ୍ ବଡି ଉପରେ କଣ୍ଟେନର୍ ଥୁଆ ହେଇଥାଏ ଆଣ୍ଡ ତା ତଳେ ଆମର ଷ୍ଟାଫ୍ ଯିବା ଆସିବା ପାଇଁ, ଧରନ୍ତୁ ସିପ୍ର ଫରୱାର୍ଡ଼କୁ ଯିବା ପାଇଁ ଷ୍ଟାଫ୍ ତା ତଳେ ହିଁ ଯିବା ଆସିବା କରନ୍ତି। ଆଣ୍ଡ ସେଇ କେସେସ୍ରେ ଆଜ୍ଞା ବହୁତ ସେମିତି ଆମେ କହିପାରିବା ଯେ କିଛି ନ ବି ହେଇପାରେ, କିଛି ପ୍ରୋବ୍ଲେମ୍ସ ନ ବି କ୍ରିଏଟ୍ କରିପାରେ।
ଆଚ୍ଛା, ଯଦି ଆମେ କଥା ହେବା, ଗୋଟେ କଣ୍ଟେନର୍ ଧର ସମୁଦ୍ର ମଝିରେ ପଡ଼ିଗଲା, ଲସ୍ ହେଇଗଲା, ସେ ଲସ୍ଟା ଭରପାଇ କେମିତି ହୁଏ, ତାର ଫର୍ଦର ପ୍ରୋସିଜିଅର କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଯଦି ଗୋଟେ କଣ୍ଟେନର୍ ସେନେ ରଫ୍ ୱେଦରରେ ଖସି ଯାଉଛି, ତାକୁ ଆଜ୍ଞା କୌଣସି ଆମର ଷ୍ଟାଫ୍ ତାକୁ ରିକଭରି କରିପାରିବେ ନାହିଁ। କାରଣ କଣ୍ଟେନର୍ସ ଆମର ଟୁ ଟାଇପ୍ସ ଥାଏ, 20 feet container and 40 feet container। ତା ଭିତରେ ଭେରିୟସ୍ ଟାଇପ୍ସ ଅଫ୍ କାର୍ଗୋସ୍ ଥାଏ। ଗୋଟେ କଣ୍ଟେନର୍ସର ୱେଟ୍ କେତେ, ଆମେ ଗୋଟେ ସିପ୍ରେ ଗୋଟେ କଣ୍ଟେନର୍ସ ଯେତେବେଳେ ସିପ୍ରେ ରଖାଯାଏ, ବହୁତ ହାଇ କାପାସିଟି କ୍ରେନ୍ର ଆବଶ୍ୟକତା ପଡ଼ିଥାଏ, ବୁଝିପାରୁଛନ୍ତି ତ? ସୋ ହାଇ କାପାସିଟି କ୍ରେନ୍ ତ ଆମେ ସିପ୍ରେ ନେଇପାରିବାନି। ସୋ ତାକୁ ଆମେ କଣ୍ଟେନର୍କୁ ଆମେ ଆଉ ଉଠେଇ ପାରିବାନି, ତାକୁ ଟୋଟାଲି ଫୁଲି ଲସ୍ରେ ତାକୁ ଗଣତି କରାଯିବ। ସୋ ସେଇ ପିରିୟଡ଼ରେ କ'ଣ ହୁଏ, କ୍ୟାପ୍ଟେନ୍ ତାକୁ କମ୍ପାନୀକୁ ଜଣେଇ ଦିଏ, ଯେଉଁ କମ୍ପାନୀ ଅଣ୍ଡରରେ, ଯେଉଁ ଚାର୍ଟର ଅଣ୍ଡରରେ ଏଇଟା ଆସିଥିବ କଣ୍ଟେନର୍ସ, ସେ କମ୍ପାନୀକୁ କ୍ୟାପ୍ଟେନ୍ ଜଣେଇ ଦିଏ ଯେ ଆମର ଫାର୍ଷ୍ଟ ରୋ କି ସେକେଣ୍ଡ ରୋ କି ଥାର୍ଡ଼ ରୋ, କେଉଁ ରୋରୁ ଆମର ଗୋଟେ କଣ୍ଟେନର୍ସ ରଫ୍ ୱେଦର ସକାଶେ ଖସିଯାଇଛି। ସେ କମ୍ପାନୀ ଏଥିରେ କ'ଣ କରିବ? ସେ କମ୍ପାନୀ ଆମର ପ୍ରତି କଣ୍ଟେନର୍ସ ଉପରେ, ଯେମିତି ସିପ୍ ମାନଙ୍କ ଉପରେ ଇନ୍ସୁରାନ୍ସ ଥାଏ, ସେମିତି ପ୍ରତି କଣ୍ଟେନର୍ସ ଉପରେ ବି ଇନ୍ସୁରାନ୍ସ ଥାଏ। ସେ କଣ୍ଟେନର୍ସ ଯେଉଁ ଲସ୍ ହେଲା, ତା ଇନ୍ସୁରାନ୍ସ ରିକଭରି ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ହିଁ ରିକଭରି ହେଇଯାଏ।
ଆଜ୍ଞା, ଯଦି କହିବା ଯେଉଁ ସି ୱେଭ୍ସ ଆସେ, ସି ୱେଭ୍ସରେ ଆପଣ ଯେତେବେଳେ ବି ସିପ୍ ଭିତରେ ଥାଆନ୍ତି, ତ ସେଇଟାକୁ କେମିତି ଆପଣ ସାମ୍ନା କରନ୍ତି?
ଦେଖନ୍ତୁ, ସି ୱେଭ୍ସ ଦେଖନ୍ତୁ, ମୁଁ ମୋର ତ କ୍ୟାରିୟର ଏବେ 3 to 4 years start ହେଇଛି। ତା ଭିତରେ ମୁଁ ବି ବହୁତ ପ୍ରକାର ଦେଖିଛି। ପାଖାପାଖି 13-14 ଫିଟ୍ର କି ତାଠୁ ବି ଅଧିକ ମାନେ 13 ମିଟର ୟା ଫିର୍ 15 ମିଟର ପ୍ଲସ୍ ୱେଭ୍ ଆମେ ଫେସ୍ କରୁଛୁ। ସେଇ ପିରିୟଡ଼ରେ କ'ଣ ହୁଏ, ସିପ୍ ପୁରା ଅନଷ୍ଟେବଲ୍ ହେଇଯାଏ। ଯେତେ ବଡ଼ ସିପ୍ ବି ଆଜ୍ଞା ହେଇଥାଉ, ସେ ଅନଷ୍ଟେବଲ୍ ହେଇଯାଏ। ସିପ୍ କ'ଣ କରିବ ନା left port side and starboard side, ଯେଉଁଟାକି ଆମେ ଲେଫ୍ଟ ଆଣ୍ଡ ରାଇଟ୍ କହୁଛେ, ସେଇଟା ଆମ ସିପିଂ ଟର୍ମ ତ ପୋର୍ଟ ଆଣ୍ଡ ଷ୍ଟାର୍ବୋର୍ଡ଼ କୁହାଯାଏ। ଜଣ ଜଣଙ୍କ ଯେଉଁଟା ସି ସିକନେସ୍ ଜଣ ଜଣ ଥାଏ, କାହାର ଭୋମିଟ୍ ହେବା, ମୁଣ୍ଡ ସର ଚକ୍କର ଖାଇବା, ଏମିତି ଏଇ ଟାଇପ୍ର ଆମେ ଫିଲ୍ କରୁଛୁ। ବଟ୍ ଆମେ ଯେହେତୁ ଗୋଟେ ଅଭ୍ୟସ୍ତ ହେଇଗଲୁଣୁ, ସୋ ଆମକୁ ଏତେ ଫିଲ୍ ହୁଏନି।
ଯଦି କହିବା, ଆପଣ ଏଇ ଯେଉଁ ଟ୍ରାନ୍ସପୋର୍ଟିଂରେ ଯାଉଛନ୍ତି, ତ ଆପଣଙ୍କ ଉପରେ କ'ଣ କ'ଣ ସବୁ ଦାୟିତ୍ୱ ଥାଏ? ଯଦି ଜଣେ ମେରିନ୍ ଇଞ୍ଜିନିୟର ହିସାବରେ କ'ଣ କ'ଣ ସବୁ ଦାୟିତ୍ୱ ଥାଏ?
ଦେଖନ୍ତୁ, ମରିନ୍ ଇଞ୍ଜିନିୟର ସିପ୍ରେ ଆଜ୍ଞା ଦେଖନ୍ତୁ, ଦୁଇଟା ଡିପାର୍ଟମେଣ୍ଟ ଥାଏ। ଗୋଟେ ହେଲା deck department and another one is engine department. Deck department ଯେଉଁଟା ମୁଁ ଆପଣଙ୍କୁ ଏଇନେ କହୁଥିଲି, ତାଙ୍କ କାମ ସବୁ କ'ଣ, ସେମାନେ ସିପ୍ର ଉପର ଡେକ୍ର ସବୁତକ ମେଣ୍ଟେନାନ୍ସଠୁ ଧରିକି ଡେକ୍ର କାର୍ଗୋ ଲୋଡ଼୍, ଅନଲୋଡ଼, ଏଭ୍ରିଥିଙ୍ଗ ସେଇଟା ତାଙ୍କ ଉପରେ ହିଁ ଥାଏ। And we all are belongs from engine department, okay? Engine department କ'ଣ? ଇଞ୍ଜିନ୍ ଡିପାର୍ଟମେଣ୍ଟରେ ଆମେ ସିପ୍ର ଯେଉଁ ଇଞ୍ଜିନ୍ସ ରହିଲା, ଇଞ୍ଜିନ୍ ସହିତ ଇଞ୍ଜିନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଭେରିୟସ୍ ମେସିନାରିଜ୍ ଥାଏ, ଠିକ୍ ଅଛି? ସୋ ପାଖାପାଖି ସିପ୍ରେ 100 ଏବୋଭ୍ ମେସିନାରିଜ୍ ଥାଏ। ବହୁତ ପ୍ରକାର ମେସିନାରୀ କାଟାଗୋରୀ ବି ଅଛି। ସିପ୍ର ଦୁଇଟା ମେନ୍ ଇଞ୍ଜିନ୍ ଥାଏ ଆଣ୍ଡ ମେନ୍ ଇଞ୍ଜିନ୍କୁ ସପୋର୍ଟ କରିବା ପାଇଁ ତା ସାଇଡ଼୍ରେ ତାକୁ ସପୋର୍ଟ କରିବା ପାଇଁ ପାଖାପାଖି 100+ ମେସିନାରିଜ୍ ଥାଏ। ସୋ ଆମ କାମ କ'ଣ ଯେ ମେସିନାରିଜ୍କୁ କେମିତି ତା'ର ୱେଲ୍ ମେଣ୍ଟେନାନ୍ସ ହେବ, ମେସିନାରିଜ୍ କେମିତି ଇଞ୍ଜିନ୍ର ୱେଲ୍ ମେଣ୍ଟେନାନ୍ସ ହେବ, କେଉଁଠି ଧରନ୍ତୁ ଏନେ ଆଇରନ୍ ସାଲାଇନ୍ କ୍ଲାଇମେଟ୍ରେ ସିପ୍ ବି ରଷ୍ଟ ହୁଏ, ତା'ର କେମିତି ମେଣ୍ଟେନାନ୍ସ ହେବ, ଏଗୁଡ଼ା ସବୁ ଆଜ୍ଞା ଆମ କାମ।
ଏଇ ଯେଉଁ କଣ୍ଟେନର୍ ଭିତରେ ଖାଦ୍ୟ ପଦାର୍ଥ ଆଉ ଅନ୍ୟାନ୍ୟ ସର୍ଭାଇଭାଲ୍ ଜିନିଷ ଥିଲା, ତ କେବଳ ଖାଦ୍ୟ ପଦାର୍ଥ ଯାଏ ନା ଅନ୍ୟ କ'ଣ ଜିନିଷ ସବୁ ଯାଏ କଣ୍ଟେନର୍ ମଧ୍ୟରେ?
ଆଜ୍ଞା ଦେଖନ୍ତୁ, ଗୋଟେ କଣ୍ଟେନର୍ସ ଭିତରେ ଭେରିୟସ୍ ଟାଇପ୍ ଅଫ୍ ପ୍ରଡ଼କ୍ଟସ୍ ଯାଏ, ଯେଉଁଟାକି ଆମେ ଡ୍ରାଏ ବଲ୍କ ପ୍ରଡ଼କ୍ଟସ୍ କହିପାରିବା। ଡ୍ରାଏ ବଲ୍କ ପ୍ରଡ଼କ୍ଟସ୍ ମିନ୍ସ ସେଥିରେ ସିମେଣ୍ଟସ୍ ବି ହେଇପାରେ, ସଲ୍ଟସ୍ ବି ହେଇପାରେ, ଗ୍ରେନ୍ସ ବି ହେଇପାରେ। ତା ବ୍ୟତୀତ perishable items means food products and chemicals ବଗେରା ବି ରୁହେ। କେମିକାଲ୍ସ ମିନ୍ସ ଫର୍ଟିଲାଇଜର୍ସ ବଗେରା ବି ଯାଏ, chemical type of products.
Chemical products ଯେଉଁ ଯାଏ, ଯଦି ସେଇଟା ହଠାତ୍ ଫଲ୍ ହେଇଗଲା କି ସମୁଦ୍ରକୁ ପଡ଼ିଗଲା, ବହୁତ ଗୁଡ଼ାଏ ସେ ଇଫେକ୍ଟ ବି କରିବ ନା?
ଆଜ୍ଞା, 100% ଏଇଟା ବହୁତ ଇଫେକ୍ଟ କରିବ। ଯଦି କିଛି chemical type of product ଯଦି କ୍ୟାରି ହେଉଛି କଣ୍ଟେନର୍ ଭିତରେ ଆଣ୍ଡ ସେ କଣ୍ଟେନର୍ଟା ଫଲ୍ କରିଯାଉଛି ଓସନ୍କୁ, ଦେନ୍ ଏଇଟା ଆଜ୍ଞା ବହୁତ ବଡ଼ ଇମ୍ପାକ୍ଟ ପକାଇବ ଆମର ମେରାଇନ୍ ଲାଇଫ୍ ଉପରେ, ବୁଝିପାରୁଛନ୍ତି ତ? ମେରାଇନ୍ ଲାଇଫ୍ ଉପରେ ଦେଖନ୍ତୁ, ଏଇ ସେଥିପାଇଁ ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି, ତାପରେ କେତେଟା ୱାର୍ଣ୍ଣିଂ ବି ସେମାନଙ୍କର ଅଛି। ଯଦି ଏମିତି ହେଉଛି, ଦେନ୍ ଏଇଟା ସିପ୍ ଓନର୍ ଆଣ୍ଡ ସିପ୍ର ମ୍ୟାନେଜମେଣ୍ଟକୁ ଏଇଟା ବହୁତ ବହୁତ ମୋଟା ଆକାର ଗୋଟେ ଫାଇନ୍ ବି ଦେବାକୁ ପଡ଼େ, ବୁଝିପାରୁଛନ୍ତି ତ? ଯଦି ସେଇଭଳିଆ ଜିନିଷ କିଛି ଘଟୁଛି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଜଣେ ମେରିନ୍ ଇଞ୍ଜିନିୟରଙ୍କ ସହିତ। ସେ ଆମକୁ କହୁଥିଲେ, ଯେତେବେଳେ ସିପ୍ରୁ ଗୁଡ୍ ଟ୍ରାନ୍ସଫର୍ ହୁଏ, ଗୁଡ୍ସ ଟ୍ରାନ୍ସଫର୍ ହୁଏ, କେମିତି ତାର ପ୍ରୋସିଜିଅର ରହିଛି ଆଉ ତାର ପ୍ରକ୍ରିୟା ସବୁ କ'ଣ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।